ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେଉଁ ଗ୍ରହକୁ ପୃଥିବୀର ଭଉଣୀ ବୋଲି କୁହାଯାଏ? Option A Neptune, option B Budh, option C ଶୁକ୍ର, ଅପସନ୍ ଡି ମଙ୍ଗଳ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁକ୍ର। ପ୍ରଶ୍ନ ନମ୍ବର 2, ସାବୁନ ତିଆରି କରିବା ପାଇଁ ତେଲ ସାଥିରେ ଆଉ କ'ଣ ମିଶାଯାଏ? ଅପସନ୍ ଏ କ୍ଷୀର, option B caustic soda, option C bleaching powder, option D ମହୁ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଷ୍ଟିକ୍ ସୋଡ଼ା। ପ୍ରଶ୍ନ ନମ୍ବର 3, ଭାରତରେ ପ୍ରଥମ ଉଡ଼ାଜାହାଜ କେବେ ଉଡ଼ିଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1926 ମସିହା, ଅପସନ୍ ଡି 1938 ମସିହା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1911 ମସିହା। ପ୍ରଶ୍ନ ନମ୍ବର 4, ପାକିସ୍ତାନର ଲୋକମାନେ କେଉଁ ଦେଶକୁ ଯାଇପାରିବେ ନାହିଁ? Option A America, option B Bharat, option C Afghanistan, option D Israel. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇସ୍ରାଏଲ। ପ୍ରଶ୍ନ ନମ୍ବର 5, ଦୁନିଆର ସବୁଠାରୁ ଛୋଟ ପକ୍ଷୀ କେଉଁଟା ଅଟେ? ଅପସନ୍ ଏ ଟିଟୋନି ପକ୍ଷୀ, ଅପସନ୍ ବି ଗୁଞ୍ଜନ ପକ୍ଷୀ, ଅପସନ୍ ସି ଘରଚଟିଆ, ଅପସନ୍ ଡି କୋଏଲ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଞ୍ଜନ ପକ୍ଷୀ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମିସ୍ ୱାର୍ଲଡ ହେଲେ କେତେ ଟଙ୍କା ପୁରସ୍କାର ମିଳିଥାଏ? ଅପସନ୍ ଏ 3 କୋଟି, ଅପସନ୍ ବି 5 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି 20 କୋଟି। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 କୋଟି। ପ୍ରଶ୍ନ ନମ୍ବର 7, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମକା ଉତ୍ପାଦନ ହୋଇଥାଏ? Option A Bharat, option B Italy, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଉତ୍ତର ଆମେରିକା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତର ଆମେରିକା। ପ୍ରଶ୍ନ ନମ୍ବର 8, ଡେଟଲ ସାବୁନ କେଉଁ ଦେଶର କମ୍ପାନୀ ଅଟେ? Option A England, option B Russia, option C Bharat, option D America. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ପ୍ରଶ୍ନ ନମ୍ବର 9, ଇଲେକ୍ଟ୍ରିକ୍ ଫ୍ୟାନ୍ର ଆବିଷ୍କାର କେବେ ହୋଇଥିଲା? ଅପସନ୍ ଏ 1824 ମସିହା, ଅପସନ୍ ବି 1832 ମସିହା, ଅପସନ୍ ସି 1882 ମସିହା, ଅପସନ୍ ଡି 1910 ମସିହା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1882 ମସିହା। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ପତାକାର ଲମ୍ବ ଓସାରର ଅନୁପାତ କେତେ? Option A 2:1, option B 2:3, option C 1:2, option D 4:3। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2:3। ପ୍ରଶ୍ନ ନମ୍ବର 11, ଭାରତର କେଉଁ ସହରରେ ଗୁପଚୁପକୁ ବ୍ୟାନ୍ କରାଯାଇଛି? Option A Banaras, option B Kanpur, option C Jodhpur, option D Lalitpur. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲଳିତପୁର। ପ୍ରଶ୍ନ ନମ୍ବର 12, କେଉଁ ଦେଶର ଲୋକ ପଥର ଖାଆନ୍ତି? Option A Sri Lanka, option B Nepal, option C Bharat, option D Pakistan. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ଭାରତରେ କର୍ଣ୍ଣାଟକ ରାଜ୍ୟର ଫକୀରପ୍ପା ହୁନାଗୁଣ୍ଡି ନାମକ ଜଣେ ବ୍ୟକ୍ତି ପଥରକୁ ଖାଇଥାନ୍ତି। ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ମୀନାକ୍ଷୀ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Madurai, option B Kolkata, option C Chennai, option D Hyderabad. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।